ତେବେ ଅହମଦାବାଦରୁ ଗିରଫ ହୋଇଥିବା ୩ ସନ୍ଦିଗ୍ଧ ଆଇଏସ୍ ଆତଙ୍କବାଦୀଙ୍କ ସଂପର୍କରେ ଆସିଛି ଚାଞ୍ଚଲ୍ୟକର ଖୁଲାସା। ବା ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଡାକ୍ତର। ସେ ବଜାରର ଖାଦ୍ୟ ପଦାର୍ଥରେ ବିଷ ମିଶାଇବାକୁ ଷଡ଼ଯନ୍ତ୍ର କରିଥିଲା ବୋଲି ସୂଚନା ମିଳୁଛି। ଏଥିପାଇଁ ସେ ରିସିନ୍ ନାମକ ଏକ ଅତ୍ୟନ୍ତ ବିଷାକ୍ତ ରାସାୟନିକ ପଦାର୍ଥ ପ୍ରସ୍ତୁତ କରୁଥିଲା। ୩ଟି ସହରରେ ଖାଦ୍ୟ ମାର୍କେଟରେ ସର୍ଭେ କରିଥିଲା। ଗତ ୬ ମାସ ଭିତରେ ସେ ଦିଲ୍ଲୀର ଆଜାଦପୁର ମଣ୍ଡି, ଅହମଦାବାଦର ନରୋଦା ଫଳ ମାର୍କେଟ ଓ ଲକ୍ଷ୍ନୌର ଆରଏସ୍ଏସ୍ ଅଫିସକୁ ରେକି କରିଥିଲା। ଏସବୁ ସ୍ଥାନରେ ପ୍ରବଳ ଜନଗହଳି ହୋଇଥାଏ। ଅଭିଯୁକ୍ତର ନାଁ ହେଲା ଅହମ୍ମଦ ମହିଉଦ୍ଦିନ ସଇଦ। ଜଡ଼ା ମଞ୍ଜିରୁ ଏହି ରିସିନ୍ ପ୍ରସ୍ତୁତ କରିବାକୁ ସେ ଯୋଜନା କରିଥିଲା। ଅଧିକ ପରିମାଣରେ ଏହା ବ୍ୟବହାର କରିଲେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। ତେବେ ଏପରି ଷଡ଼ଯନ୍ତ୍ର ଆଗରୁ କେହି କରିଥିବାର ସୂଚନା ନାହିଁ ବୋଲି ପୁଲିସ କହିଛି। ତାଠାରୁ ମିଳିଥିବା ସାମଗ୍ରୀକୁ ନେଇ ଏବେ ପୁଲିସ ତଦନ୍ତ କରୁଛି। କେଉଁଠୁ ଏସବୁ ସାମଗ୍ରୀ ସେ ଆଣିଥିଲା, କ'ଣ କ'ଣ ପରୀକ୍ଷା ନିରୀକ୍ଷା କରିଥିଲା, ସେ ବାବଦରେ ମଧ୍ୟ ଚାଲିଛି ତନାଘନା। ସେ ଚୀନରୁ ଏମବିବିଏସ୍ କରିଥିଲା। ଆଇଏସ୍ର ସ୍ଥାନୀୟ ମୁଖ୍ୟ ସହିତ ଯୋଗାଯୋଗରେ ମଧ୍ୟ ଥିଲା। ସଇଦ ହାଇଦ୍ରାବାଦର ହୋଇଥିବା ବେଳେ ଗିରଫ ହୋଇଥିବା ବାକି ୨ ଜଣ ଆଜାଦ ସୁଲିଆନ ଶେଖ ଓ ମହମ୍ମଦ ସୁହେଲ ମହମ୍ମଦ ସଲେଇ ଉତ୍ତରପ୍ରଦେଶର। ସେପରି ଗତକାଲି ଏହି ୩ ଜଣଙ୍କୁ ଅହମଦାବାଦରୁ ଗିରଫ କରିଥିଲା ପୁଲିସ। ଏମାନେ ସମସ୍ତେ ସ୍ଲିପର ସେଲ୍ ଭାବରେ କାମ କରୁଥିଲେ। ବର୍ଷେ ହେଲା ଏଟିଏସ୍ର ରାଡାରରେ ଥିଲେ ଏମାନେ। ପକ୍କା ପ୍ରମାଣ ମିଳିବା ପରେ ଗିରଫ ସେମାନଙ୍କୁ କରାଯାଇଛି।